କେବେ ଯଦି ବର୍ଷା ହୁଏ, ମୁଁ ଟିକେ ଯଦି ଓଦା ହୁଏ, ଲାଗେ ମତେ ପାଖରେ ଅଛୁ ତୁ ପ୍ରିୟା, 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 ପ୍ରିୟା।
ହ୍ୟାଲୋ ଭିଉଅର୍ସ, ଆମେ ଆସି ପହଞ୍ଚିଛୁ ସାର୍ଥକ 91.9 FM ଏବଂ ସାର୍ଥକ ମ୍ୟୁଜିକ୍ ପ୍ରେଜେଣ୍ଟସ୍ ମ୍ୟୁଜିକ୍ ଭିଡ଼ିଓର ସୁଟିଂ ଲୋକେସନରେ, ଯେଉଁଠି ଚାଲିଛି ନନ୍ଷ୍ଟପ୍ ସୁଟିଂ ମ୍ୟୁଜିକ୍ ଭିଡ଼ିଓର। ୟା ପୂର୍ବରୁ ସାର୍ଥକ ଆପଣଙ୍କୁ ଭେଟି ଦେଇଥିଲା ନିଶ୍ୱାସ ତୋ ବିନା ମୋର ଚାଲେନା, ଯାହାକୁ ଆପଣ ଭରପୁର ଭଲ ପାଇବା ଦେଇଥିଲେ ଏବଂ ଯାହା ମ୍ୟୁଜିକ୍ ଭିଡ଼ିଓ କ୍ଷେତ୍ରରେ ସବୁ ରେକର୍ଡ଼ ଓଡ଼ିଶାରେ ବ୍ରେକ୍ କରିଥିଲା। ତ ଏଇ ଏକ ନୂଆ ପ୍ରୟାସ ନେଇ ସାର୍ଥକ FM ପୁଣି ଥରେ ଆସୁଛି ନୂଆ ଏକ ମ୍ୟୁଜିକ୍ ଭିଡ଼ିଓ ନେଇ ଆପଣମାନଙ୍କୁ ମନୋରଞ୍ଜନର ଡବଲ ଡୋଜ୍ ଦେବାକୁ। ତେବେ ଚାଲନ୍ତୁ ଦେଖିବା ଏଇ ସଙ୍ଗର ସୁଟିଂ ଲୋକେସନ୍ ଏବଂ ସୁଟିଂ ଲୋକେସନର କିଛି ଝଲକ।
ତୋ ଆଖିର କାହାଣୀ ମୋ ଆଖିରେ ପଡ଼େ, ମୁଁ ହଁ ପକ୍ଷୀଟେ ହେଇ ତ ଆକାଶ। ଆଖିର କାହାଣୀ ମୋ ଆଖିରେ ପଡ଼େ, ମୁଁ ହଁ ପକ୍ଷୀଟେ ହେଇ ତ ଆକାଶେ ନୀତି ଉଡ଼ା ପାଖରେ ସରେ ମୁଁ, ହଁ ଯୋଉଠି ଥିଲେ ତ ପାଖକୁ ନୀତି ଫେରେ ମୁଁ। ତୋ ଆଖିର କାହାଣୀ ମୋ ଆଖି ଆସେ ନୀତି ଉଡ଼େ ମୁଁ, କେବେ ଯଦି ଡେଣା ହଁ ପକ୍ଷୀଟେ ହେଇ ତ ଆକାଶେ ନୀତି ଉଡ଼େ ମୁଁ, କେବେ ଯଦି ଡେଣା ଛିଡ଼େ ମୁଁ ତଳେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ବହୁତ ହ୍ୟାପି because ସାର୍ଥକ ହେଉଛି ବହୁତ ବିଗ୍ ବ୍ରାଣ୍ଡ ଆମ ଓଡ଼ିଶାର, ଆଉ ତାର ଗୋଟେ ପାର୍ଟ ହେବା ମାନେ ବହୁତ ବଡ଼ କଥା। ଆଉ ମୁଁ ସିରିୟସଲି ବହୁତ ହ୍ୟାପି କି ଲୁବୁନ ଟୁବୁନ ତାଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରୁଛି ଆଉ ଏତେ ରୋମାଣ୍ଟିକ୍ ଆଉ ବ୍ୟୁଟିଫୁଲ୍ ସଙ୍ଗରେ କାମ କରୁଛି। ବହୁତ ଡିଫିକଲ୍ଟ ହେଇଛି ଆଜିକା ସୁଟ୍ରେ, ଯେମିତି ବର୍ଷା ଖରା ଏସବୁକୁ ମାନେ ଆମେ ଫେସ୍ କରି କରି ବହୁତ ଗୁଡ଼ାକ ସଟ୍ କାଢ଼ିଛୁ, ବଟ୍ ଇଣ୍ଟରେଷ୍ଟିଂ ବହୁତ ଆଉ ଖୁବ୍ ସାରା ରୋମାନ୍ସ, ରୋମାଣ୍ଟିକ୍ ଅଛି, ରୋମାଣ୍ଟିକ୍ ଗୀତ ଆଉ ଖୁବ୍ ସାରା ରୋମାନ୍ସ ଅଛି ୟା ଦେହରେ। ମୁଁ ବହୁତ ହ୍ୟାପି କି ସାର୍ଥକ ମୋତେ ଅପରଚ୍ୟୁନିଟି ଦେଇଛନ୍ତି ଆଣ୍ଡ thank you ଲୁବୁନ ଟୁବୁନ କି ସେ ମୋତେ କାଷ୍ଟ କଲେ ଏଇ ଗୀତ ପାଇଁ। Thank you so much.
Priya, Priya.
କ'ଣ କରିବି ଜାଣିଛ ନା? ଇଏ ହେଇଗଲେ ତ ତଳେ ଅଛନ୍ତି, ଫିର୍ ବି ଡେଙ୍ଗା। ମୁଁ ଉପରେ ଅଛି, ହିଲ୍ ଅଛି, ଏମିତି ହେଇଗଲିଣି ମୁଁ। ମୁଁ ଯାହା ବି କରୁଛି ଏମିତି କରିଛି।
କେବେ ଯଦି ଡେଣା ଛିଡ଼େ, ମୁଁ ତଳେ ଯଦି ଖସି ପଡ଼େ, ଦେଖେ ତତେ ମୋ ପାଖେ ହେଇ ଛୁଟିଆ। ହେ, କେବେ ଯଦି ଡେଣା ପ୍ରିୟା, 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 ପ୍ରିୟା।
ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି ଆଣ୍ଡ ନିଜକୁ ବହୁତ ଲକି ଫିଲ୍ କରୁଛି କି ଏତେ ସୁନ୍ଦର ଗୀତ ମୁଁ ପାଇଛି ସାର୍ଥକର 91.9 FMର। ବହୁତ ହି ସୁନ୍ଦର ଗୀତ ହେଇଛି। ହୋପ୍ ସୋ ଯେତେ ବି ଗୀତ ରିଲିଜ୍ ହେବ ଆଗକୁ ଯାଇକି, ବୋଧହୁଏ କି ଏଇଟା the best ହେଇପାରେ। ଆଣ୍ଡ ସମସ୍ତେ ବହୁତ ଭଲ ଚେଷ୍ଟା କରୁଛନ୍ତି ଗୀତକୁ ସୁପରହିଟ୍ କରିବା ପାଇଁ। ଆଣ୍ଡ ଲୁବୁନ ସାର୍, ଟୁବୁନ ସାର୍ ବି ବହୁତ ବଢ଼ିଆ କାମ କରୁଛନ୍ତି। ଟୋଟାଲ୍ ଟିମ୍ ବହୁତ ବଢ଼ିଆ କାମ କରିଛି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ ଏଇ ଗୀତ। ଆଣ୍ଡ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଯେବେ ଗୀତ ଶୁଣିଲି, ତେବେ ହିଁ ମୁଁ ରାଜି ହେଇଗଲି ଗୀତ କରିବାକୁ। ଏତେ ସୁନ୍ଦର ହେଇଛି ଏଇ ଗୀତଟା। And by far till date ଯେତିକି ବି ଗୀତ ମୁଁ କରିଛି କି ଫିଲ୍ମ କରିଛି ଆଜି ପର୍ଯ୍ୟନ୍ତ, ଏଇଟା ହେଉଛି ମୋ ପାଇଁ the best song till date.
ହେ, କେବେ ଯଦି ଡେଣା ଛିଡ଼େ, ମୁଁ ତଳେ ଯଦି ଖସି ପଡ଼େ, ଦେଖେ ତତେ ମୋ ପାଖେ ହେଇ ଛୋଟିଆ। ପ୍ରିୟା, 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 ପ୍ରିୟା।
ପ୍ରଥମେ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଏବଂ ସାର୍ଥକ ପ୍ରଡକ୍ସନକୁ, କାହିଁକିନା ନିଶ୍ୱାସ ତୋ ବିନା ମୋର ଚାଲେନା ଗୋଟେ ସୋଲୋ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଦର୍ଶକଙ୍କ ଜରିଆରେ ସୁପରହିଟ୍ ହେଇଛି। ଆମମାନଙ୍କର ପରିଶ୍ରମ ସାର୍ଥକତା ମିଳିଛି। ଆଉ ଏଇଟା ଗୋଟେ ନେକ୍ସଟ ସୋଲୋ ମ୍ୟୁଜିକ୍ ଭିଡ଼ିଓ ତିଆରି ହେଉଛି। ଆଣ୍ଡ ଆ ଦେହରେ ଆମର ଆର୍ଟିଷ୍ଟ ହିସାବରେ ଆମେ ରଖିଛୁ ଅଂଶୁମାନ। କହିବାକୁ ଗଲେ ଆମ ଓଡ଼ିଶାର ବୋଧେ ଷ୍ଟାରଡମ୍ ଭିତରେ ବି ସିଏ ଗୋଟେ ଆର୍ଟିଷ୍ଟ ହିସାବରେ ଅଛନ୍ତି ଏବଂ ତାଙ୍କ ସହିତ କୋ ଆର୍ଟିଷ୍ଟ ଅଛନ୍ତି ରିହାନା ଶୁକ୍ଲା, ଯିଏକି ମୁମ୍ବାଇରେ ଷ୍ଟ୍ରଗଲ୍ କରି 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 ଆଜି ଏତେ ବଡ଼ ଷ୍ଟାର ହେଇସାରିଛନ୍ତି। ତାଙ୍କ ଦୁଇ ଜଣଙ୍କୁ ନେଇକି ଆମେ ଏ ମ୍ୟୁଜିକ୍ ଭିଡ଼ିଓ ତିଆରି କରୁଛୁ ଆଣ୍ଡ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଆମମାନଙ୍କ ଉପରେ ରଖନ୍ତୁ। ଆମେ ଏମିତି ଏ ଗୀତ ବି ସେମିତି ନିଶ୍ୱାସ ଟାଇପ୍ର ହିଟ୍ ଦେବୁ।
ନିଶ୍ଚିତ ଭାବରେ ସବୁଠାରୁ ଗୋଟେ ଡିଫରେଣ୍ଟ ୱେରେ ଆମେ ସବୁ କାମ କରିବା ପାଇଁ ଚାହୁଁ, ଆଉ ଯେଉଁଟାକି ସାର୍ଥକ ମ୍ୟୁଜିକ୍ ଆମକୁ ସେଇ ସପୋର୍ଟଟା ମିଳିଛି ଆମ ତାଙ୍କ ତରଫରୁ। 4K resolution ଆମେ ସେଇଟା ଭିଡ଼ିଓ କରୁଛୁ, ଯେଉଁଟାକି ରେଡ୍ ଇପିକ୍ କ୍ୟାମେରାର ସୁଟିଂ ହେଉଛି। ସେଇଟା ବହୁତ ବଡ଼ କଥା ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ଖାସ କରି ମ୍ୟୁଜିକ୍ ଆଲବମ୍ ଇଣ୍ଡଷ୍ଟ୍ରିରେ। ଆଉ ଏଇ ଯେଉଁ ଗୀତ ପୁଣି କରାହେଉଛି, ଏଥିରେ କିଛି ନା କିଛି ପୁଣି ନୂଆ ଟେକ୍ନିକ୍ ସମସ୍ତେ ଦେଖିବାକୁ ପାଇବେ। ସବୁ ଗୀତରେ ଯେମିତି କିଛି ନା କିଛି ଟେକ୍ନିକାଲି ସର୍ଟ ଥାଏ, ଏଥିରେ ବି ସେମିତି ଅଛି ଗୋଟେ ବହୁତ ଭଲ ଭଲ ଟେକ୍ନିକାଲି ସର୍ଟ। ଆଣ୍ଡ ପୁରା ଆମର ଇଚ୍ଛା ଅଛି, ଯେମିତି ବଲିଉଡ଼ ଚାଲିଛି ସେମିତି ଓଲିଉଡ଼ ବି ସେଇ ବଲିଉଡ଼ ସାଙ୍ଗରେ କଣ୍ଟେଷ୍ଟ ଦେଇପାରିବ ନିଶ୍ଚିତ ଭାବରେ।